ମୁଁ ସତ୍ୟଜିତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜବ୍ ହଣ୍ଟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ରେଲୱେ ତରଫରୁ ଯେଉଁ ଆସିଛି 3058ଟି ପୋଷ୍ଟ ଯେଉଁ ଆସିଛି, ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆସିଛି, ଯେଉଁ ନନ୍ ଟେକ୍ନିକାଲ, ବର୍ତ୍ତମାନ ରେଲୱେ ତରଫରୁ କିଛି ପରିବର୍ତ୍ତନ କରାଯାଇଛି। ଠିକ୍ ଅଛି, ଆସନ୍ତୁ ଆମେ ଚେକ୍ କରିନେବା କ'ଣ ଆକ୍ଚୁଆଲି ଚେଞ୍ଜେସ୍ ହେଇଛି। ଆଉ ସେଥିପାଇଁ କ'ଣ ଆପଣ ଚେଞ୍ଜେସ୍ଟା ଜାଣିପାରିଲେ ଆପଣ ନିଜେ ଏୱାର ହେଇପାରିବେ ଆଉ ସେଗୁଡ଼ାକ ରିପିଟ୍ କରିବେ ନାହିଁ। ଠିକ୍ ଅଛି, ଆସନ୍ତୁ ଆମେ ଫୁଲ୍ ଡିଟେଲ୍ସ ବା ଫୁଲ୍ ନୋଟିଫିକେସନ୍ଟି, ଲେଟେଷ୍ଟ ନୋଟିଫିକେସନ୍ଟି ଚେକ୍ କରିନେବା। ଯଦି ଆପଣମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ଇଏ ରହୁଛି ନୋଟିଫିକେସନ୍ଟି ଯେଉଁ ଆସିଛି, ବର୍ତ୍ତମାନ କ'ଣ କ'ଣ ଚେଞ୍ଜେସ୍ ରହିଛି, ଆସନ୍ତୁ ତାପରେ ଡାଇରେକ୍ଟ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଫାଷ୍ଟ ନୋଟିଫିକେସନ୍ଟା ଆଉଥରେ ଆମେ ରିପିଟ୍ କରିନେବା। ଜାଣିଥିବେ ଯେ ବର୍ତ୍ତମାନ 3058 ଯେଉଁ ପୋଷ୍ଟ ଆସିଛି, ନନ୍ ଟେକ୍ନିକାଲ ଆସିଛି, ତା'ର ଡେଟ୍ ରହୁଛି, ଆପଣ ଦେଖିପାରୁଥିବେ, ଆପଣଙ୍କର 4/10ରେ ଏଇଟା ପବ୍ଲିଶ କରାହେଇଥିଲା। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର କେତେ ତାରିଖ ରହୁଛି? ଏଇଟା 28/10/2025ରୁ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ତାପରେ ଆପଣ ଦେଖିପାରୁଥିବେ ଏଠି କ୍ଲୋଜିଂ ଡେଟ୍ କେତେ ତାରିଖ ରହୁଛି ନା 27/11 ଏଇଟା ରହୁଛି, 27/11 ପର୍ଯ୍ୟନ୍ତ ରହୁଛି ଆପଣଙ୍କର। 27/11/2025 ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି, ସେ ପୁଣି 11ଟା 59, ରାତି 11ଟା 59। ତାପରେ last date of application fee payment ଆପଣଙ୍କର କେତେ ତାରିଖ ରହୁଛି ନା 29/11/2025 ପର୍ଯ୍ୟନ୍ତ ଆପଣ ଫି ପେମେଣ୍ଟ କରିପାରିବେ। ଆଉ ଆପଣଙ୍କର କରେକ୍ସନ୍ ଯଦି କିଛି ଥାଏ, ଯଦି ଆପଣ ସବମିଟ୍ କରିଦେଇଛନ୍ତି ଆପ୍ଲିକେସନ୍ ବା ସେଥିରେ କିଛି କରେକ୍ସନ୍ କରିବେ, ତାର ୱିଣ୍ଡୋ ଆପଣଙ୍କର 30/11/2025ରୁ 9/12/2025 ଭିତରେ ତାର ୱିଣ୍ଡୋଟି ଆପଣଙ୍କର ଓପନ୍ ହେବ। ଠିକ୍ ଅଛି, ତାପରେ ଦେଖିପାରୁଥିବେ date during which eligible scribe candidate must be provide their scribe detail। ଯଦି ଆପଣ ସ୍କ୍ରାଇବ୍ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପଣ ତାର ଡିଟେଲ୍ସ ଦେଇପାରିବେ। ମାନେ ଆପଣଙ୍କ ଏଗନେଷ୍ଟରେ ଆଉ ଜଣେ କିଏ ଏକ୍ଜାମ୍ ଦେବ, ଯେଉଁଟାକି ସ୍କ୍ରାଇବ୍ ଆମେ କହୁଛନ୍ତି, ଯଦି ତାର ଡିଟେଲ୍ସ ଆପଣଙ୍କ ସେମିତି କିଛି ରିକ୍ୱାରମେଣ୍ଟ ଥାଏ, ତାର ଡିଟେଲ୍ସ ଦେବାକୁ ଚାହାନ୍ତି, ତାହେଲେ ଏଇ ଡେଟ୍ରେ ଆପଣ ତାର ଡିଟେଲ୍ସ ଅପଡ଼େଟ୍ କରିବେ। ଠିକ୍ ଅଛି, ଟୋଟାଲ୍ ଇଏ ରହୁଛି ତାର ଡିଟେଲ୍ସଟି। ଆପଣ ଦେଖିପାରୁଥିବେ କ'ଣ କ'ଣ ପୋଷ୍ଟ ବାହାରିଛି ନା commercial clerk ticket cum ticket clerk ଇଏ ବାହାରିଛି। କେତୋଟି ପୋଷ୍ଟ ବାହାରିଛି ନା 2424 ଗୋଟି ପୋଷ୍ଟ ବାହାରିଛି। ଆପଣଙ୍କର ଦେଖିପାରୁଥିବେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ। ଆଉ ଗୋଟେ ଆସିଛି କ'ଣ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ଠିକ୍ ଅଛି, ଇଏ ଆପଣଙ୍କର 394ଟି post. Junior clerk cum typist ଇଏ 163ଟି। ତାପରେ ଟ୍ରେନ୍ କ୍ଲର୍କ, ଯେଉଁଟାକୁ ଆମେ TC କହନ୍ତି, ସେଟା ହେଉଛି 77ଟି। ଟୋଟାଲ୍ କେତୋଟି ପୋଷ୍ଟ ରହୁଛି? 3058ଟି ପୋଷ୍ଟ ରହୁଛି। ଆଉ ଏଇଟା ଅଲ୍ RRB, ସବୁ RRB ଯେଉଁ ରିଜନ୍ ଅଛି, ସବୁ ରିଜନ୍କୁ ନେଇକି ଟୋଟାଲ୍ ବାହାରିଛି କେତେ? 3058ଟି। ୟା ଭିତରେ ମଧ୍ୟ ଆମର ଓଡ଼ିଶାର ରିଜନ୍ ବି ରହୁଛି। ଗ୍ରେଡ଼୍ ପେ, ଇନିସିଆଲ୍ ପେ କ'ଣ ରହୁଛି ଦେଖନ୍ତୁ। ଏଇଟା ରହୁଛି ସେ କ'ଣ ଆମର ଲେବୁଲ୍ ପେ ରହୁଛି, ଏଇଟା ଥାର୍ଡ଼ ଲେବୁଲ୍ ପେ ରହୁଛି, 21,700 ରହିବ ଆପଣଙ୍କର। ଯେଉଁଟା ଆକାଉଣ୍ଟସ୍ କମ୍ ଟାଇପିଷ୍ଟ, ଏଇଟା ଆପଣଙ୍କର କ'ଣ ସେକେଣ୍ଡ ଲେବୁଲ୍ ପେ 19,900। ଜୁନିୟର କ୍ଲର୍କ ସେମିତି ସେକେଣ୍ଡ ଲେବୁଲ୍ ପେ ଏଇଟା ଆମର ରହିବ 19,900। ଆଉ TC ଯେଉଁଟା ରହିବ ସେକେଣ୍ଡ ଲେବୁଲ୍ ପେ 19,900। ତାପରେ ଏଜ୍ ଆପଣଙ୍କର 18ରୁ 30, 18ରୁ 30, ସବୁଗୁଡ଼ାକ 18ରୁ 30 ଇଏ ଆପଣଙ୍କର ରହୁଛି, ଏଜ୍ ରହୁଛି। ତାପରେ କ'ଣ କହୁଛି, ଯେଉଁମାନେ ସପୋଜ୍ ଏଇଟା ଯେହେତୁ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆପ୍ଲାଏ ମାନେ ବାହାରିଛି, ନିଯୁକ୍ତିଟି ବାହାରିଛି, ସପୋଜ୍ କିଏ ଜଣେ +2 ଏକ୍ଜାମ୍ ଦେଇଛି କିନ୍ତୁ ତାର ରେଜଲ୍ଟ ଆସିନି, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଯେଉଁ ବ୍ଲକ୍ ଲେଟରରେ ଦେଖନ୍ତୁ, ଏଠି ବୋଲ୍ଡ ଲେଟରରେ ଲେଖାଯାଇଛି, candidates must ensure that possess and fulfill all the prescribed educational qualification for the post on or before the closing date of submitting application against the CL. Candidates waiting for final results of prescribed educational qualification are not eligible for to apply. ଯଦି ଆପଣଙ୍କର ରେଜଲ୍ଟ ଆସିନାହିଁ ବା ସାର୍ଟିଫିକେଟ୍ ଆପଣଙ୍କର ଆସିନାହିଁ, ତାହେଲେ ଏଥିରେ ଆପଣ ଅନଲାଇନ୍ କରିପାରିବେ ନାହିଁ। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ, ଆପଣ ଏଠି ଗୋଟେ ଦେଇଛି selection of RRB and preference for post. Candidates only one RRB and indicate their preference for railway zones, PO and post category notified for which the candidate is interested to apply and eligible in that chosen RRB. ତାହେଲେ ଆପଣଙ୍କୁ ଯେଉଁ ଆପଣ ଯେଉଁ ପ୍ରିଫରେନ୍ସ ଦେବେ, ଆପଣଙ୍କର କେଉଁ RRB ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଟା କେୟାରଫୁଲି ଦେବେ। ଠିକ୍ ଅଛି, ମଲ୍ଟିପୁଲ୍ ଆପ୍ଲିକେସନ୍ ଏଠି ଗୋଟେ ଦେଖନ୍ତୁ ବୋଲ୍ଡ ଲେଟର୍ ଅଛି, multiple application to different RRB or same RRB will lead to rejection of all the application. ହେଲା, ଆପଣ ଯଦି ମଲ୍ଟିପୁଲ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ଆପ୍ଲିକେସନ୍ ବା କ୍ୟାଣ୍ଡିଡେଚର୍ ଆପଣଙ୍କର ରିଜେକ୍ଟ ହେଇପାରିବ ବା ରିଜେକ୍ଟ ହେଇଯିବ।
ଠିକ୍ ଅଛି। ତାପରେ ଆପଣ ଡାଇରେକ୍ଟ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆମେ ଚେକ୍ କରିନେବା। ତାପରେ କ'ଣ ରହୁଛି ସବୁ ତାର ମେନ୍ ମେନ୍ ଜିନିଷ ଗୁଡ଼ାକ। ତାପରେ ଆପଣ ଦେଖିପାରୁଥିବେ, ଏଇଠି ରହୁଛି ଆପଣଙ୍କର ପୋଷ୍ଟିଂ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖନ୍ତୁ, ଏଠି ପୋଷ୍ଟିଂ ଆପଣଙ୍କର କେଉଁଠି ଆପଣଙ୍କୁ ପୋଷ୍ଟିଂ ମିଳିବ। ଆପଣ ଯେଉଁ ପ୍ରିଫରେନ୍ସ ଦେଇଥିବେ, ଯଦି କ୍ୱାଲିଫାଇ କଲେ ଆପଣଙ୍କୁ ପ୍ରିଫରେନ୍ସ ଲୋକେସନରେ ମିଳିବ। ସପୋଜ୍ ଆପଣ ଅଦର ଲୋକେସନ୍ ପାଇଁ ଦେଇଛନ୍ତି ଆଉ ପର ମୁହୂର୍ତ୍ତରେ ଆପଣ ତାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ, ତାହେଲେ ଆପଣଙ୍କୁ ମିନିମମ୍ ସେଇ ଯେଉଁ ପୋଷ୍ଟିଂ ଲୋକେସନରେ 5 ଟୁ 10 ଇୟର୍ସ ଆପଣଙ୍କୁ ସର୍ଭିସ୍ କରିବାକୁ ପଡ଼ିବ। 5 to 10 years service କଲେ ଆପଣଙ୍କୁ ଗୋଟେ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ପୋଷ୍ଟିଂ କରାହେଇପାରିବ। ତା ପୂର୍ବରୁ ଯଦି କିଏ ଜଣେ ପୋଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସିନିୟର ଅଥରିଟି ଯଦି ଜଣେ ଚାହାନ୍ତି, ତାହେଲେ ସେ ଆପଣଙ୍କୁ ଟ୍ରାନ୍ସଫର୍ କରେଇ ପାରନ୍ତି। ଠିକ୍ ଅଛି। ଇଏ ବି ରହୁଛି ଗୋଟେ ଆପଣଙ୍କର ଇଏ ରହୁଛି ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ୍ ରହୁଛି। ତାପରେ ଆଉ ଗୋଟେ ରହୁଛି free train travel facility। ଏଇଟା ରହୁଛି କେବଳ free sleeper classes railway pass admissible to only SC ଆଉ ST candidates only on request provided with their e call letter or various stages। ଆପଣଙ୍କୁ କେବଳ ଯଦି SC ଆଉ ST ମାନଙ୍କୁ ଟ୍ରାଭେଲ୍ ପାସ୍ ମିଳିବ ଓନ୍ଲି। ଠିକ୍ ଅଛି। ମାନେ ଏକ୍ଜାମ୍ ଯେଉଁ ପ୍ରଡ୍ୟୁସ୍ କରିବାକୁ ହେଲେ, ଏକ୍ଜାମ୍ ଦେବାକୁ ଯିବାକୁ ହେଲେ, ଯେଉଁ ଯଦି ଯିବାବେଳେ ଯଦି ଯାତାୟାତ ପାଇଁ ଆପଣଙ୍କର ମାଧ୍ୟମ ଟ୍ରେନ୍ ହୁଏ ବା ରେଲୱେ ହୁଏ, ତାହେଲେ ଆପଣ ରେଲୱେ ପାସ୍ଟା ଓନ୍ଲି SC ଆଉ ST ପିଲାମାନଙ୍କୁ ପ୍ରୋଭାଇଡ଼ କରାହେବ। ଅଦର ଦେନ୍ that ଆଉ କାହାକୁ ସେ ଫେସିଲିଟିଟା ମିଳିବ ନାହିଁ। ଠିକ୍ ଅଛି। ଭେକେନ୍ସି ଯେଉଁଟା ରହୁଛି, ଭେକେନ୍ସିଟା ଇନକ୍ରିଜ୍ ହେଇପାରେ ବା ଡିକ୍ରିଜ୍ ହେଇପାରେ। ତାର ନୋଟିଫିକେସନ୍ ବି ଏଠି କମ୍ୟୁନିକେସନ୍ ଦେଇଛି ଦେଖ, vacancy may increase or decrease as per the requirement of the railway। ଠିକ୍ ଅଛି। ଏଇଟା ଇନକ୍ରିଜ୍ ହେଇପାରେ ବା ଡିକ୍ରିଜ୍ ହେଇପାରେ। ତାପରେ ଷ୍ଟାଣ୍ଡାର୍ଡ଼ ଅଫ୍ ମେଡ଼ିକାଲ ଫିଟନେସ୍ କ'ଣ କହୁଛି ନା, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ A3 ଯେଉଁ କ'ଣ କହୁଛି, ଫିଜିକାଲ ଫିଟ୍ ଆପଣଙ୍କର ଡିଷ୍ଟାନ୍ସ ଭିଜନ୍ କେତେ ହେବା ଦରକାର? 6.9 6 9, 6/9ରୁ 6/9 without glasses ହେବା ଦରକାର। ଆପଣ ଯଦି ବି ଗ୍ଲାସ୍ ୟୁଜ୍ କରୁଥିବେ, ସେଟା 2D ଥିବା ଦରକାର, not more than 2D। B2 category ଯଦି ଥିବ ଆପଣଙ୍କର, ସେମିତି ଡିଷ୍ଟାନ୍ସ 6 9ରୁ 6/12 ଥିବା ଦରକାର। ତାପରେ ଦେଇଛି not more than 4Dରୁ ଅଧିକା ହେଇନଥିବ। ଆଉ ଯଦି C2 ଆପଣଙ୍କର ହେଇଥିବ, ତାହେଲେ C2 ହେଇଥିଲେ 6/12 ହେଇଥିବ with or without glasses। Near vision ଆପଣଙ୍କର 0.6 ରହିବା ଦରକାର। ଇଏ ଥିଲା ଆପଣଙ୍କର ମେଡ଼ିକାଲ ଫିଟନେସଟା, ଏତିକି ମିନିମମ୍ ରହିବା ଦରକାର। ତାପରେ ନେଟିଜେନ୍ ଅଫ୍ ସିଟିଜେନସିପ୍, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ନେପାଳୀ ହେଇଥିବା ଦରକାର, ଭୁଟାନ ହେଇଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଏ ରହୁଛି। ତାପରେ ଏଜ୍ ଲିମିଟ୍ ଆପଣଙ୍କର ରହୁଛି। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରାୟ ସମସ୍ତଙ୍କର ଗୋଟେ କନଫ୍ୟୁଜନ୍ ଥାଏ ଏଜ୍କୁ ନେଇକି। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା, the lower and upper age limits indicates for a particular post in the vacancy table will be reckoned on as on 1/1/2026। Candidates should be between the dates given below। ଏଇ ଡେଟ୍ ଭିତରେ ହେବା ଦରକାର। ନା କ'ଣ ହେଉଛି, 18ରୁ 30 ବର୍ଷ ତ ଇଏ ଆପଣଙ୍କର ନର୍ମାଲ ସମସ୍ତଙ୍କ ଲାଗି 18ରୁ 30 ବର୍ଷ। 1/1/2008 ପୂର୍ବରୁ କେହି ଜନ୍ମ ହୋଇନଥିବା ଦରକାର। Lower age limit as on 1/1 2006, ଏଇଟା କେତେ, 2026। ଠିକ୍ ଅଛି। Not born after 1/1/2026। କ'ଣ ଏଇଟା ଗୋଟେ ଦେଇଦେଇଛି 26, ଏଇଟା ଗୋଟେ ପ୍ରିଣ୍ଟିଂ, ଏଇଟା କ୍ଲିୟର ଆକ୍ଚୁଆଲି ଭିଜିବୁଲ୍ ହେଉନାହିଁ। ଫର୍ ଅଲ୍ କମ୍ ଏ ଯେଉଁ ଦେଇଛି କ୍ୟାଟେଗୋରୀ ପାଇଁ 1/1/2008 ଆର୍ଲିୟର ପୂର୍ବରୁ କେହି ହେଇନଥିବା ଦରକାର। ସେମିତି ଆପଣଙ୍କର ଅନରିଜର୍ଭ ବା EWS, ଯେଉଁ ଆମର EWS ରହୁଛି, ସେଇଟା 2/1/1996 ପୂର୍ବରୁ ହେଇନଥିବା ଦରକାର। OBC ବା NCL ଯଦି ଥିବେ କେହି, 2/1/1993 ପୂର୍ବରୁ ହେଇନଥିବା ଦରକାର। SC ST ପାଇଁ 1991 ପୂର୍ବରୁ ହେଇନଥିବା ଦରକାର। ଇଏ ହେଉଛି ତାଙ୍କର ଆର୍ଲି ଷ୍ଟେଜ୍। ଠିକ୍ ଅଛି। ଏତିକି ଡେଟ୍ରୁ ତା ପୂର୍ବରୁ ଏମାନେ ବର୍ନ କରିନଥିବା ଦରକାର, ଏତିକି ଡେଟ୍ରୁ ଆଗକୁ ବର୍ନ କରିଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ କ'ଣ ରହୁଛି? SC ST candidates ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମିଳିବ, OBC ପାଇଁ 3 ଇୟର୍ସ। ତାପରେ ଇଏ ଏକ୍ସ ସର୍ଭିସମ୍ୟାନ୍ ରହିଲା, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି, ତାପରେ candidates who are serving Group C and Group D railway staff ଯଦି ଥିବେ, ମିନିମମ୍ 3 ଇୟର୍ସ ତାଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କର ରିଲାକ୍ସେସନ୍ ବି ରହୁଛି ଏଇଠି 40, 43, 45। SC ST ପାଇଁ 45, OBC ପାଇଁ 43 ଆଉ ଅନରିଜର୍ଭ ପାଇଁ 40 ରହୁଛି। ତାପରେ ରହିଯାଉଛି ଆପଣଙ୍କର female candidates who are widow, divorced or judicially separated from husband, ସେମାନଙ୍କ ଲାଗି ରହୁଛି ଦେଖନ୍ତୁ 35, 38, 40 years respectively। ଠିକ୍ ଅଛି। ଇଏ ରହୁଛି ସେମାନଙ୍କର ଏଜ୍ ରିଲାକ୍ସେସନ୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନାକ୍ସରେ ଅଛି, ଆମେ ଡିସ୍କସନ୍ କରିବା। ଏକ୍ଜାମିନେସନ୍ ଫି ବାବଦକୁ ଆପଣଙ୍କୁ ଟୋଟାଲ୍ ସମସ୍ତଙ୍କୁ, ଯେଉଁମାନେ ରହିଲେ ଅନରିଜର୍ଭ କ୍ୟାଟେଗୋରୀରେ, ସେମାନଙ୍କୁ ₹500 ପେ କରିବାକୁ ପଡ଼ିବ। ଆଉ ଯଦି ସେମାନେ ଷ୍ଟେଜ୍ ୱାନ୍ କ୍ଲିୟର କଲା ପରେ ତାଙ୍କୁ after bank deduct, bank charges less କଲା ପରେ ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଟର୍ନ କରିଦିଆଯିବ। ଠିକ୍ ଅଛି। ସେମିତି ଆପଣଙ୍କର for candidates who belongs to SC, ST, ex serviceman, PWD, PWBD, female, transgender, ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ରହିଲେ, ମାଇନରିଟିଜ୍, ଏମାନଙ୍କ ଲାଗି 250 ରହିବ। ସେମାନଙ୍କର ସେମିତି ଷ୍ଟେଜ୍ ୱାନ୍ କ୍ଲିୟର କଲା ପରେ ତାଙ୍କ ବ୍ୟାଙ୍କ ଚାର୍ଜେସ୍ ମାଇନସ୍ କଲା ପରେ ରେଷ୍ଟ ଆମାଉଣ୍ଟ ସେମାନଙ୍କୁ ରିଟର୍ଣ୍ଣ କରି ଦିଆଯିବ। ଯଦି ଆପଣମାନେ ଏଇଟା ରହିଲା ଆପଣଙ୍କର exam fee. Mode of payment ଆପଣଙ୍କର ରହୁଛି, ମୋଡ଼୍ ଅଫ୍ ପେମେଣ୍ଟର ଡେଟ୍ ରହୁଛି 27/11/2025 ପୂର୍ବରୁ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ମ୍ୟାଣ୍ଡେଟରୀ ରହୁଛି ଆପଣଙ୍କର। ଠିକ୍ ଅଛି। ତାପରେ ଆପଣଙ୍କର କ'ଣ କହିଦେଉଛି ଦେଖନ୍ତୁ, ଏଇଠି ରିଜର୍ଭେସନ୍ ରହିଲା। ରିଜର୍ଭେସନ୍ ରହିଲା ପରେ ଆପଣ ଏକ୍ଜାମ୍ ଫିସ୍ ବି ଦେଖିଦେଲେ। ଆସନ୍ତୁ ଏବେ ଡାଇରେକ୍ଟ ଚେକ୍ କରିନେବା ଆମେ କ'ଣ ରହୁଛି ତାର ଏଜୁକେସନାଲ୍ କ'ଣ ଦେଇଛି। ଫିଜିକାଲ୍ ଡିଜାବିଲିଟି ତା ରହୁଛି, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ଏକ୍ଜାମ୍ ପ୍ୟାଟର୍ନ ଡାଇରେକ୍ଟ ତାର ଏକ୍ଜାମ୍ ପ୍ୟାଟର୍ନ ରହୁଛି ଦେଖନ୍ତୁ, ଏଇଠି ଆସିଗଲା ଷ୍ଟେଜ୍ ୱାନ୍। ଷ୍ଟେଜ୍ ୱାନ୍ ଆପଣଙ୍କର କ'ଣ କହୁଛି ନା 90 ମିନିଟ୍ସର ଡ୍ୟୁରେସନ୍ ରହିବ। ତା ଭିତରେ ଆପଣଙ୍କୁ ରହିବ କେତେ? ଜେନେରାଲ୍ ଆୱାରନେସ୍ ରହିବ। ଷ୍ଟେଜ୍ ୱାନ୍ ଯେଉଁ ଏକ୍ଜାମ୍ ରହିବ ଆପଣଙ୍କର, ଷ୍ଟେଜ୍ ୱାନ୍ ଏକ୍ଜାମ୍ରେ ଟାଇମ୍ ଡ୍ୟୁରେସନ୍ ମିଳିବ 90 ମିନିଟ୍ସ, ଯେଉଁଟା 1.5 hour। ଠିକ୍ ଅଛି। ଯେଉଁଥିରେ ଆପଣଙ୍କୁ 40 ମାର୍କସ୍ ମିଳିବ ଜେନେରାଲ୍ ଆୱାରନେସ୍, ମ୍ୟାଥମେଟିକ୍ସ 30, ଆଉ ରହିବ general intelligence and reasoning, ଇଏ ରହିବ 30, total 100 marks। Stage one ରହିବ ଆପଣଙ୍କର 100 ମାର୍କସ୍। ସେମିତି ଆପଣଙ୍କର ଷ୍ଟେଜ୍ ଟୁ CBT, ଯେଉଁଟା computer based test, stage two। Stage ଟୁରେ ସେମିତି ଆପଣଙ୍କୁ 90 ମାର୍କସରେ ଆପଣଙ୍କୁ ଜେନେରାଲ୍ ଆୱାରନେସ୍ ମିଳିବ 50, 35 mathematics, general reasoning 35, total 35 35 70 plus 50, 120 marks total ରହିବ ଆପଣଙ୍କର ୱାନ୍ ଆଣ୍ଡ ହାଫ୍ ଆୱାରରେ, ଯେଉଁଟା ଆପଣଙ୍କର ରହିବ ସେକେଣ୍ଡ ଷ୍ଟେଜ୍ CBT। ଆଉ ତାପରେ ଲାଷ୍ଟ ଯେଉଁଟା ରହିବ ଆପଣଙ୍କର, ତାପରେ ସିଲାବସ୍ କ'ଣ କ'ଣ ରହୁଛି, ସିଲାବସ୍ଟା ଡିସ୍କସନ୍ କରିବା। ମ୍ୟାଥମେଟିକ୍ସରେ ଆପଣଙ୍କର ନମ୍ବର ସିଷ୍ଟମ୍ ରହିବ, ଡେସିମାଲ୍ ରହିବ, ଫ୍ରାକ୍ସନ୍ ରହିବ, ତାପରେ ଆପଣଙ୍କର percentage, mensuration, time and work। General ଇଣ୍ଟେଲିଜେନ୍ସରେ ଆପଣଙ୍କର alphabetical, coding and decoding, mathematical operation, analogies, completion of numbers ଏସବୁ ରହିବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର ଗେମ୍, ସ୍ପୋର୍ଟସ୍, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ତାପରେ କରେଣ୍ଟ ଇଭେଣ୍ଟସ୍ ଏସବୁ, ଇଣ୍ଡିଆନ୍ ଲିଟରେଚର୍, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଏସବୁ ରହିବ। କମ୍ପ୍ୟୁଟର ଉପରେ ବି ମଧ୍ୟ ଆପଣଙ୍କର ରହିବ। ଇଏ ଥିଲା ଆପଣଙ୍କର ସେକେଣ୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ରେ ବି ସେମିତି ମ୍ୟାଥମେଟିକ୍ସ ଉପରେ ଇଏ ରହିଲା, mathematics, general intelligence and reasoning, general awareness ଇଏ ରହିଲା, ତାର ସିଲାବସ୍ ରହିବ। ତାପରେ CBT ST, computer based typing skill test। ଏଇ ସ୍କିଲ୍ ଟେଷ୍ଟଟା ଓନ୍ଲି ଦୁଇଟା କ୍ୟାଟେଗୋରୀ ପାଇଁ ରହିବ। କେଉଁଟା କେଉଁଟା ରହିବ ନା account clerk cum typist, junior clerk cum typist, ଏ ଦୁଇ ଜଣଙ୍କ ପାଇଁ ସ୍କିଲ୍ ଟେଷ୍ଟ ରହିବ। ଆଉ ଏମାନଙ୍କ ଲାଗି ସ୍କିଲ୍ ଟେଷ୍ଟ ରହିବ ନାହିଁ। କେଉଁମାନେ? ଯେଉଁମାନେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ଆପ୍ଲାଏ କରିବେ ଆଉ TC ପାଇଁ, ଇଏ ଦୁଇ ଜଣଙ୍କ ପାଇଁ ଆପଣଙ୍କର ଇଏ ସ୍କିଲ୍ ଟେଷ୍ଟ ରହିବନି। ବଟ୍ ଏଇ ଯେଉଁ ଦୁଇଟା ପାଇଁ ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ସ୍କିଲ୍ ଟେଷ୍ଟ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏ କେମିତି କରିବେ? ଏଇଟା ଟୋଟାଲ୍ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ ଯେଉଁମାନେ SC ST candidate ଥିବେ ବା କ୍ୟାଣ୍ଡିଡେଟ୍ସ ଥିବେ, ସେମାନଙ୍କୁ ସେଥିରେ ନିଜର କାଷ୍ଟ ପ୍ରୁଫ୍ ଦେଇକି ଆପ୍ଲାଏ କରିବେ। ଯଦି ସେମାନଙ୍କୁ ଟ୍ରେନ୍ କନସେସନ୍ ଦରକାର ଥାଏ, ଯଦି ସେମାନେ କୌଣସି ଏକ୍ଜାମ୍ ସେଣ୍ଟରକୁ ଆସିବା ପାଇଁ ଯଦି ସେମାନଙ୍କର କମ୍ୟୁନିକେସନ୍ର ମାଧ୍ୟମ ଟ୍ରେନ୍ ହୋଇଥାଏ, ତେବେ ଟ୍ରେନ୍ ପାସ୍ ପାଇଁ ସେମାନଙ୍କୁ ସେଠି ଆପ୍ଲାଏ କରିବାକୁ ପଡ଼ିବ ବା ସେଠି ଡକ୍ୟୁମେଣ୍ଟ ତାର ସପୋର୍ଟିଭ୍ ଡକ୍ୟୁମେଣ୍ଟ ପ୍ରୁଭ୍ କରିବାକୁ ପଡ଼ିବ ଏଇ ଟ୍ରାଭେଲ୍ ପାସ୍ ପାଇଁ। ଏଇଠି ଦେଖନ୍ତୁ, ଏଇଠି କ୍ଲିୟରଲି ମେନସନ୍ କରାଯାଇଛି, candidates belongs to SC ST category who is to avail free railway travel pass must upload a scanned copy of their SC ST certificate with the following specification। ଠିକ୍ ଅଛି। ଯଦି TC ଆପଣଙ୍କୁ ପାସ୍ ପଚାରେ, ତାହେଲେ ଆପଣଙ୍କୁ ସେଠି ପ୍ରୁଫ୍ ଦେଖେଇବାକୁ ପଡ଼ିବ। ତାପରେ ଆପଣଙ୍କର ସ୍କ୍ରାଇବ୍ ରହିଲା, ସ୍କ୍ରାଇବ୍ର ଡିଟେଲ୍ସ ଦେବେ। ଆସନ୍ତୁ ଡାଇରେକ୍ଟ ଚେକ୍ କରିନେବା ଏବେ କ୍ୱାଲିଫିକେସନ୍ କ'ଣ ରହୁଛି। ଏଠି ଦେଖିଦିଅନ୍ତୁ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଆପଣଙ୍କର ପେ ରହୁଛି, ଯେଉଁଟା level pay, third level pay ରହିବ। 12th pass or its equivalent with not less than 50% mark ତଳକୁ ଆପଣ ରଖିନଥିବେ। ସେମିତି ଆକାଉଣ୍ଟସ୍ କମ୍ ଟାଇପିଷ୍ଟ ଆପଣଙ୍କର 19,900 ରହିଲା ବେଳେ 12th equivalent with 50% mark ରଖିନଥିବେ। ଡିଜେବିଲିଟି ଏସବୁ ତ ରହିଲା, ତା ସାଙ୍ଗକୁ ଆପଣଙ୍କୁ କମ୍ପ୍ୟୁଟର ଆସୁଥିବା ଦରକାର। Who possess qualification higher than 12th, typing proficiency in English, Hindi or computer essential, ଆପଣଙ୍କୁ ଜାଣିଥିବା ଦରକାର। ସେମିତି ହିନ୍ଦୀ ଇଂଲିଶ ବି ଟାଇପ୍ କରିପାରୁଥିବା ଦରକାର। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଥିରେ ବି ମଧ୍ୟ ଆପଣଙ୍କର 12th pass କରିଥିବେ ପ୍ଲସ୍ କମ୍ପ୍ୟୁଟର ଇଂଲିଶ ଟାଇପ୍ କରିଥିବା ଜାଣିଥିବା ଦରକାର, ଇଂଲିଶ କିମ୍ବା ହିନ୍ଦୀ। ଟ୍ରେନ୍ କ୍ଲର୍କ ପାଇଁ 12th pass କରିଥିବା ଦରକାର। ତାପରେ ଆସିଗଲା ଆପଣଙ୍କର region wise, location wise। ଆପଣ ଆମର ଆସୁଛି RRB Bhubaneswar। RRB ଭୁବନେଶ୍ୱରରେ ଆମର ଟୋଟାଲ୍ ପୋଷ୍ଟ ରହୁଛି 18ଟି ଟୋଟାଲ୍। ଦେଖିପାରୁଥିବେ, ସିବି ପୁଣି କ'ଣ ରହୁଛି ନା junior clerk cum typist, total ଆମର 18ଟି ପୋଷ୍ଟ ରହୁଛି। ଇଏ ଥିଲା ଟୋଟାଲ୍ ଫୁଲ୍ ଇନଫର୍ମେସନ୍ଟି। ତାପରେ ଆସିଯାଉଛି ଆନେକ୍ସର।
ସପୋର୍ଟିଭ୍। ସପୋଜ୍ କେହି ଜଣେ SC, ST ଅଛନ୍ତି, ସେମାନଙ୍କୁ ଏସବୁ ଏନେକ୍ସରରେ ଦେଖିକି ଏନେକ୍ସର ଆଟାଚମେଣ୍ଟ କରିବାକୁ ପଡ଼ିବ ସେମାନଙ୍କୁ ଏସବୁ ଏନେକ୍ସର। ଇଏ ଗୋଟେ ରହୁଛି ଫର୍ ଯଦି OBC staff, OBC ଯଦି କିଛି ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ତା ସାଙ୍ଗକୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ବି ଆପଣଙ୍କୁ ଦେବାକୁ ପଡ଼ିବ ଏନେକ୍ସରରେ। ତାପରେ ଯଦି ଆପଣଙ୍କର ଇଏ ରହୁଛି income and asset certificate to be produce by ଯେଉଁ EWS ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କ ପାଇଁ ଏଇଟା ରହିବ, ଏନେକ୍ସର ରହିବ। ତାପରେ ଇନକମ୍ ସାର୍ଟିଫିକେଟ୍, ଇଏ ସବୁ କ୍ଲାସ୍ କ୍ୟାଣ୍ଡିଡେଟ୍ସ ବ୍ୟାକୱାର୍ଡ଼ ଯେଉଁ ରହୁଛନ୍ତି, ସେମାନଙ୍କ ଲାଗି ଇଏ ବି ଗୋଟେ ଡିକ୍ଲାରେସନ୍। ସେଇ ଡିକ୍ଲାରେସନ୍ଟା, ଏଇଟା ଗୋଟେ ଡିକ୍ଲାରେସନ୍ ଟୋଟାଲ୍। ତାପରେ ଇଏ ଆପଣଙ୍କର ରହିଲା name and address of the medical authority। ଇଏ ଆପଣଙ୍କର ରହିବ କ'ଣ ସାର୍ଟିଫିକେଟ୍ ରହୁଛି in case of amputation or complete permanent paralysis or limbs or dwarfism and in case of blindness। ଇଏ ଆପଣଙ୍କର କେଉଁ ଡକ୍ଟର ଆପଣଙ୍କୁ ସାର୍ଟିଫାଇ କଲେ, ତାର ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟା ଆମେ କହୁଛନ୍ତି ମେଡ଼ିକାଲ ସାର୍ଟିଫିକେଟ୍। ଏସବୁ ସାର୍ଟିଫିକେଟ୍ର ଆନେକ୍ସର ରହିଲା। ଇଏ ସବୁ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯାହାର ଯେଉଁଟା ସପୋର୍ଟିଭ୍ ଥିବ, ଯଦି 40% ଡିଜାବିଲିଟି ଥିବ, ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ରେଲୱେ ତାର ପ୍ରେସକ୍ରାଇବ୍ ଫର୍ମାଟ୍ ଦେଇଦେଇଛି ଅଲରେଡ଼ି, ଆପଣଙ୍କୁ ଆଉ କେଉଁଠି କିଛି ଡାଉନଲୋଡ଼ କରିବାର ନାହିଁ। ନୋଟିଫିକେସନ୍ ଡାଉନଲୋଡ଼ କରିବାର ଅଛି, ଡାଉନଲୋଡ଼ କରିକି ଏଇ ଯେଉଁ ଆନେକ୍ସର ଡାଉନଲୋଡ଼ କରିବାର ଅଛି, ଯାହାର ଯେଉଁ ସପୋର୍ଟିଂ ଆନେକ୍ସର, ଇଏ ଆନେକ୍ସର ସେମାନଙ୍କୁ ଆଟାଚ୍ କରିବାର ଅଛି, ଆନେକ୍ସର ଆଟାଚ୍ କରିକି ଆପ୍ଲାଏ କରିବାର ଅଛି। ସବୁ ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିବେ। ଫିଲହାଲ ଯେଉଁ ଚେଞ୍ଜେସ୍ କଥା କୁହାଯାଉଥିଲା, ଚେଞ୍ଜେସ୍ କଥା ବର୍ତ୍ତମାନ ଆସିବାକୁ ଯଦି ଆସେ, ତାହେଲେ ମୁଁ ତାକୁ ଅପଡ଼େଟ୍ କରିଦେବି, କିନ୍ତୁ ବର୍ତ୍ତମାନ କିଛି ଚେଞ୍ଜେସ୍ରେ ନାହିଁ। ଠିକ୍ ଅଛି, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ କିଛି ଡାଉଟ୍ସ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।